44 ଦିନରେ ପହଞ୍ଚିଲା ଓସମା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ଥିବା ସତ୍ତ୍ୱେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଏଯାଏଁ ଭାଙ୍ଗୁନଥିବା ଅଭିଯୋଗ କରିଛି ଓସମା ସଂଘ। ତେବେ ଯେପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି, ସେ ଯାଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ। ସ୍ଥାୟୀ ନିଯୁକ୍ତି ଦାବିରେ ଗତ ମାସ 20 ତାରିଖରୁ କାର୍ଯ୍ୟ ବନ୍ଦ କରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ରାଜରାସ୍ତାରେ ଆନ୍ଦୋଳନ କରୁଛି ଓସମା ସଂଘ। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ।
ରାସ୍ତାରେ ଗତ 20 ତାରିଖରୁ ଏମାନେ ସ୍ଥାୟୀ ନିଯୁକ୍ତି ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ଓସମା ସଂଘର କର୍ମକର୍ତ୍ତାମାନେ। ସିଧାସଳଖ ଚିତ୍ର ଦେଖିବା ପାଇଁ ବି ଲୋଅର ପିଏମ୍ଜିର ସିଧାସଳଖ ଦୃଶ୍ୟ ଦେଖିଥିବେ। ଯେହେତୁ ଏମାନେ ହେଉଛନ୍ତି ପ୍ରତି ବ୍ଲକ କାର୍ଯ୍ୟାଳୟରେ ଯେଉଁମାନେ ଅତିରିକ୍ତ କାର୍ଯ୍ୟକ୍ରମ ଅଧିକାରୀ ଏବଂ ଜିଲ୍ଲା କାର୍ଯ୍ୟାଳୟରେ କାର୍ଯ୍ୟରତ ମନରେଗା ସଂଯୋଜକ ଏମ୍ସି ଭାବରେ ଏମାନେ କାମ କରନ୍ତି। ଜଣେ ମ୍ୟାଡ଼ାମ୍ ଅଛନ୍ତି, କଥା ହେବା। 44 ଦିନ ଧରିକି ଆପଣ ଆନ୍ଦୋଳନ ବସିଲେ, ବିଭିନ୍ନ ଅଭିନବ ପ୍ରତିବାଦ ମଧ୍ୟ କରିଛନ୍ତି, କିନ୍ତୁ ସରକାର ଏଯାଏଁ ଆଲୋଚନାକୁ ଆସୁନାହାନ୍ତି। ଏବେ କ'ଣ ଆଗାମୀ କାର୍ଯ୍ୟପନ୍ଥା ରହିବ?
ହଁ, ଆମର ତ 44 ଦିନ, ଆପଣ ଯେମିତି କହୁଛନ୍ତି, 44 ଦିନ ଆମର ଚାଲିଛି। ଏବେ ଆଜି ଷ୍ଟ୍ରାଇକ୍ର 44 ଦିନ ହେଇଗଲା। ତ ଆପଣମାନଙ୍କ ମାଧ୍ୟମରେ ଆମେ ବି ବହୁତ ଥର କହିଛୁ, ସରକାରଙ୍କ ପାଖରେ ଆମର ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରିଛୁ। ତ ସରକାର ନିହାତି ରୂପେ ଭାବିବା କଥା, ବର୍ତ୍ତମାନ 40-45 ଡିଗ୍ରୀ ତାପମାତ୍ରାରେ 44 ଦିନ ଓସ୍ମାର ଷ୍ଟ୍ରାଇକ୍, ଏଇଟା ଗୋଟେ ବହୁତ ବଡ଼ ଆଜ୍ଞା କଥା। ତ ସରକାର ଟିକେ ଚିନ୍ତା କରିବା କଥା, ସତରେ କ'ଣ ପାଇଁ ସରକାରଙ୍କର କିଛି ନୁହଁ? ସରକାରଙ୍କ ଦ୍ୱାରା ପ୍ରଦତ୍ତ ସବୁ କିଛି, ସବୁ କାମ ଆମେ ଶୃଙ୍ଖଳିତ ଭାବେ କରିଛୁ। ଏଠି ଆମେ ବସିଛୁ ସରକାରଙ୍କ ବିରୋଧରେ ନୁହେଁ, ତଥାପି ଆମେ ଶୃଙ୍ଖଳିତ ଭାବେ ବସିଛୁ। ତ ସରକାରଙ୍କର ସେଇଟା ଚିନ୍ତା ହେବା କଥା। ଏଠି ଅନ୍ୟମାନେ ବସିଥିଲେ, ସେମାନଙ୍କର କିଛି କିଛି ଦାବିପତ୍ର ଥିଲା। ଯଦି ସରକାର ସମସ୍ତଙ୍କର କଥା ଶୁଣୁଛନ୍ତି, ଆମ କଥା କି ଆମର ବାର୍ତ୍ତା ତାଙ୍କର କର୍ଣ୍ଣପାତ କାହିଁକି ହେଉନି, ସେଇଟା ସରକାରଙ୍କର ଚିନ୍ତା କରିବା କଥା। ଆମେ ସରକାରଙ୍କୁ ଭେଟିବା ପାଇଁ ବହୁତ ଚେଷ୍ଟା ବି କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ବି ସମ୍ଭବ ହେଇନି। ଡିପାର୍ଟମେଣ୍ଟ ସହିତ କଥା ହେବା ପାଇଁ ବି ଚେଷ୍ଟା କରୁଛୁ, ସେଇଟା ବି ସଫଳ କୌଣସି ପ୍ରକାରର ହେଇନି। ତେଣୁ
ଏଯାଏଁ ସରକାର କିଛି କଥା ଶୁଣୁନାହାନ୍ତି ବୋଲିକି ଅଭିଯୋଗ ହେଉଛି ଏବଂ ହାତରେ ଦେଖିପାରୁଥିବେ, ଆମେ କ'ଣ ନୁହଁ ବୋଲିକି ପ୍ରଶ୍ନ କରିଛନ୍ତି ସରକାରଙ୍କୁ, କାରଣ 44 ଦିନ ଧରିକି ଏମାନେ ରାଜରାସ୍ତାରେ ବସି ପ୍ରତିବାଦ କରୁଛନ୍ତି। ଏବଂ ଆଉ ଟିକେ ଚିତ୍ର ଦେଖିବା ପାଇଁ, ଏମାନେ ବି ସେଇ ଯେହେତୁ ଏଇ ଆନ୍ଦୋଳନ ସହିତ ସାମିଲ ହେଇଛନ୍ତି, ଦେଖିପାରୁଥିବେ ସ୍ଥାୟୀ ନିଯୁକ୍ତି ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ହେଉଛି 44ତମ ଦିନ। ଓସମା ସଂଘର ଏ ଷ୍ଟ୍ରାଇକ୍ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଦେଖୁଥିବେ, ସମସ୍ତଙ୍କ ହାତରେ ଆମେ କ'ଣ ଆପଣଙ୍କର ନୁହଁ, ସରକାରଙ୍କୁ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଆଉ ଟିକେ କଥା ହେବା। ସାର୍, କ'ଣ କହିବେ? 44 ଦିନ ଧରିକି ଆପଣ ବସିଲେ, ସରକାର କିଛି ଆଲୋଚନାକୁ ଆସିଲେ ନା ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ଆପଣଙ୍କର?
ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ହେଇନି କି କୌଣସି ସରକାରଙ୍କ ତରଫରୁ ଆମକୁ ପ୍ରତିଶ୍ରୁତି ମିଳିନି। ତେଣୁକରି ଦୀର୍ଘ ଏଇ ଖରାରେ ମଧ୍ୟ ଆମେ 44 ଦିନ ଷ୍ଟ୍ରାଇକ୍ରେ ପହଞ୍ଚିଲାଣି। ଆଉ ଆମେ ଏବେ ଏମିତି ଏବେ ହଠାତ୍ ଆମେ ଷ୍ଟ୍ରାଇକ୍ରେ ଆସିନୁ, ଦୀର୍ଘ 15 ବର୍ଷ ଆମେ ସେବା ଯୋଗାଇଲା ପରେ ଷ୍ଟ୍ରାଇକ୍କୁ ଆସିଛୁ। ଆଉ ବହୁତ ଦୁଃଖର କଥା ଯେ ଏତେ ବର୍ଷ ସେବା କଲା ପରେ ଆଉ ଏତେ ଦିନ ଏଇ ପ୍ରବଳ ଖରାରେ ଷ୍ଟ୍ରାଇକ୍ରେ ବସିଲା ପରେ ମଧ୍ୟ ସରକାର ଆମର ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ବହୁତ ଦୁଃଖ ଲାଗୁଛି। ଏଇ ବିଭାଗରେ କାର୍ଯ୍ୟରତ ପ୍ରାୟ 300 ମାନେ 5000ରୁ 6000 ଜିଆର୍ଏସ୍ ମାନେ, ସେମାନେ ଅଲରେଡ଼ି 5 ବର୍ଷ କାମ କଲା ପରେ ସେମାନେ ରେଗୁଲାର ହେଇପାରିଛନ୍ତି। ଏହି ବିଭାଗରେ କାର୍ଯ୍ୟରତ ଜିପିଟିଏ ମାନେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜିପିଟିଏ, ସେମାନେ ଜେଇ ହିସାବରେ ରେଗୁଲାର ହେଇପାରିଛନ୍ତି। କିନ୍ତୁ ଆମେ 15 ବର୍ଷ କାର୍ଯ୍ୟ କଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାର ଆମ ଦାବିକି ଗ୍ରହଣ କରିନାହାନ୍ତି।
ସରକାର କିଛି ଶୁଣୁନାହାନ୍ତି। ଆଉ ଟିକେ ପ୍ରତିକ୍ରିୟା ନେବା। ଏମାନେ ମଧ୍ୟ ସ୍ଥାୟୀ ନିଯୁକ୍ତି ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଏ 44 ଦିନ ଧରିକି ବସିଲେ। ସାର୍, କ'ଣ କହିବେ? ଆହୁରି କ'ଣ ଆନ୍ଦୋଳନ ଆହୁରି ଆଗକୁ ଯିବ ନା ସରକାର ବିରୁଦ୍ଧରେ ଆଉ କିଛି ନୂଆ ପନ୍ଥା ଆପଣେଇବେ?
ନା ସାର୍, ଆନ୍ଦୋଳନ ତ ଆମେ କଣ୍ଟିନ୍ୟୁ କରୁଛୁ। 44 ଡିଗ୍ରୀ ଖରାରେ 44 ଦିନ ହେଲା ଆମେ ଏଠି ବସିଛୁ। ସରକାର ଆଜି ପର୍ଯ୍ୟନ୍ତ ଆମକୁ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ଇଭେନ୍ ସିଏମ୍ଙ୍କୁ ମଧ୍ୟ ଦୁଇ ଦୁଇ ଥର ଆମେ ଆବେଦନ କରିଛୁ ସାକ୍ଷାତ ପାଇଁ, ତାହା ବି ସମ୍ଭବପର ହେଇନାହିଁ। ଆମେ ଆପଣଙ୍କ ଦ୍ୱାରା ପୁଣି ନିବେଦନ କରୁଛୁ, ଆଲୋଚନା କରାଯାଉ, ନହେଲେ ଆମର ଏଇ ଆନ୍ଦୋଳନ ଯେମିତି ଚାଲିଛି 44 ଦିନ, 44 ଖରା ବର୍ଷା ଯାହା ହେଉଛି ନା କାହିଁକି, ଆମେ ଆମ ଆନ୍ଦୋଳନ ଅବ୍ୟାହତ ରଖିବୁ।
ଆହୁରି ଆନ୍ଦୋଳନ ଆଗକୁ ଯିବ?
ନିଶ୍ଚୟ, କୌଣସି ସ୍ଥାୟୀ ପ୍ରତିଶ୍ରୁତି ଆମକୁ ନ ମିଳିଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ରଖିବୁ। କାହିଁକି ନା ସାର୍, ଦୀର୍ଘ 15 ବର୍ଷ ସେବା କରିବା ପରେ ଆମେ ଆସିଛୁ, ଏ ରାଜରାସ୍ତାକୁ ଓହ୍ଲେଇଛୁ, ଆଉ ରାଜରାସ୍ତାରୁ ଖାଲି ହାତରେ ଆମେ ଫେରିବୁ ନାହିଁ।
ଖାଲି ହାତରେ ଫେରିବେ ନାହିଁ ରାଜରାସ୍ତା, ଦାବି ହାସଲ ନ ହେବା ଯାକେ ଆନ୍ଦୋଳନ ଚାଲିବ। ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆପଣ ଲେଖିଛନ୍ତି, ହାତରେ ଧରିଛନ୍ତି, ଆମେ କ'ଣ ଆପଣଙ୍କର ନୁହଁ, ଏହାର ଅର୍ଥ କ'ଣ?
ୟାର ଅର୍ଥ ମୁଁ ସରକାରଙ୍କୁ ଗୋଟେ କଥା ପଚାରିବି, 44-45 ଡିଗ୍ରୀ ତାପମାତ୍ରାରେ ଆମେ ରାଜରାସ୍ତାରେ ବସିଛୁ, ସରକାରଙ୍କୁ ଗୋଟେ ପ୍ରଶ୍ନ, ଆମେ କ'ଣ ଆପଣଙ୍କର ନୁହଁ କି? ଆମ ସାଙ୍ଗରେ କାମ କରୁଥିବା ବହୁତ କର୍ମଚାରୀଙ୍କୁ ଆପଣ ରେଗୁଲାର କଲେ। ଆମେ 44 ଦିନ ବସିବା ଭିତରେ ଏଠି ବହୁତ ସଂଘ ବସିଛନ୍ତି, ବହୁତ ସଂଘମାନଙ୍କ ସରକାର ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କର ଦାବି ମଧ୍ୟ ପୂରଣ ହେଇଛି। ତ ଆମେ କ'ଣ ସରକାରଙ୍କର ନୁହଁ କି? ଦୀର୍ଘ 15 ବର୍ଷ ଯୋଗାଇଲା ପରେ ଆମକୁ ଏ ପ୍ରଶ୍ନ ପଚାରିବାକୁ ବି ଖରାପ ଲାଗୁଛି ଯେ ଆମେ କ'ଣ ଆପଣଙ୍କର ନୁହଁ କି?
ନିଶ୍ଚିତ ଭାବରେ ଏ ଯେଉଁ ପ୍ରଶ୍ନ, ଆମେ କ'ଣ ଆପଣଙ୍କର ନୁହଁ, ଏ ପ୍ରଶ୍ନ ଦେଇକି ସମସ୍ତେ ମଧ୍ୟ ଦେଖିପାରୁଥିବେ ସିଧାସଳଖ ଚିତ୍ର ଦେଖିବେ। ରାଜରାସ୍ତାରେ 44 ଦିନରେ ଆନ୍ଦୋଳନ ପହଞ୍ଚି ଏବଂ ଗୋଟିଏ ମାତ୍ର ଡିମାଣ୍ଡ ସ୍ଥାୟୀ ନିଯୁକ୍ତି ଦାବି। କିନ୍ତୁ ବର୍ତ୍ତମାନ ସୁଦ୍ଧା 44 ଦିନରେ ଆନ୍ଦୋଳନ ପହଞ୍ଚିଲେ ସୁଦ୍ଧା ମଧ୍ୟ ସରକାର ଆଲୋଚନାକୁ ଆସିନାହାନ୍ତି। କିନ୍ତୁ ଏମାନଙ୍କର ଦାବି ଯେ ସ୍ଥାୟୀ ନିଯୁକ୍ତି ଦାବିରେ ଯେପର୍ଯ୍ୟନ୍ତ ସରକାର ସ୍ଥାୟୀ ନିଯୁକ୍ତି ଦାବିକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛି ଓସମା ସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।